ଏମାନେ ପର୍ଯ୍ୟଟନର ସ୍ଥଳୀର ମାନ୍ୟତା ପାଇବାକୁ ଆଗକୁ ଯାଉଛି, ଏଣୁ ପର୍ଯ୍ୟଟନ ଛୁଟି ଆସୁଛନ୍ତି। ସେମାନଙ୍କର ବନ୍ଦୋବସ୍ତ ପାଇଁ ପ୍ରତି ମୁହୂର୍ତ୍ତରେ ସିଂହାସନୀ ଉନ୍ନୟନ କମିଟିରେ ଚେଷ୍ଟା ଜାରି ରଖିଛି ଏବଂ ଲୋକମାନଙ୍କୁ 24 ଆୱାର, 24 ଘଣ୍ଟା ସାହାଯ୍ୟ ସହଯୋଗ, ଯିଏ ଯେତେବେଳେ ଯେଉଁ ମୁହୂର୍ତ୍ତ ହେଲେ, ଯାହାର ସୁବିଧା ଅସୁବିଧା ହେଲା, ସବୁ ପ୍ରକାର ବୁଝୁଛି ଆଜ୍ଞା। ଆମର ଓଡ଼ିଶାର ଚାରି କୋଣରୁ, ଓଡ଼ିଶା ବାହାରୁ ମଧ୍ୟ ଆମର ଏଠି ଆସୁଛନ୍ତି। ଦିଲ୍ଲୀ, ମୁମ୍ବାଇ, ସୁରତରୁ ଆସୁଛନ୍ତି, ଇଆଡ଼େ ସମ୍ବଲପୁରରୁ ଆସୁଛନ୍ତି, ଏପଟେ କେନ୍ଦୁଝର, କୋରାପୁଟ, ଇଏ ପୁରୀରୁ କୁହନ୍ତୁ, ସମସ୍ତେ ଆସୁଛନ୍ତି ଆଜ୍ଞା। ମାଆଙ୍କର ଏଠି ଗୋଟେ ମହିମା ଅଛି, ତେଣୁକରି ଆମର ପ୍ରଚାର ପ୍ରସାର ଟିକେ ଅଭାବ ହେଇଯାଇଛି। ଯଦି ଇଲେକ୍ଟ୍ରୋନିକ୍ ମିଡ଼ିଆ ସାହାଯ୍ୟରେ ଆପଣ ଲୋକଲୋଚନକୁ ଆଣିପାରିବେ ତ ଲୋକ ବହୁତ ଭାବରେ କିଛି ଜାଣିପାରିବେ ସିଂହାସନୀ ଯେ ଯେଉଁ ଶକ୍ତିପୀଠ ଅଛି, ଏତେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ବନହରା ପୁରା ଭରପୁର ହେଇକି ଅଛି। ତା ସାଙ୍ଗକୁ ଆମର ନିକଟରେ ଝରଣା ଅଛି, ତାପରେ ଜଳପ୍ରପାତ ଗୋଟିଏ ଅଛି, ଧନେଇ ଡ୍ୟାମ୍ ଅଛି, ତାର ମନୋଲୋଭା ବହୁତ ଅଛି।